ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ପଞ୍ଜାବୀ ଫିସ୍ କରି। ବହୁତ ବଢ଼ିଆ କି ଟେଷ୍ଟ ଲାଗେ, ସେଥିପାଇଁ ସମସ୍ତେ ଥରେ ବନେଇକି ଖାଇବେ। ମୋ ବନେଇଲା ପ୍ରୋସେସଟି ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ଭଲକି ପୁରା ଧୋଇ ଦେଇଛି ଆଉ ପାଣି ଟୋଟାଲି ନାହିଁ, ସେ ପାଣିକୁ ଡ୍ରେନ୍ ଆଉଟ୍ କରିଦେଇଛି। ଆଉ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ଆଉ ସେଥିରେ ମୁଁ ଏବେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଉଛି। କିଛି ମସଲା ଗୁଣ୍ଡ ମିଶାଇବା। ଆବଶ୍ୟକ ହିସାବରେ ଲୁଣ ଏଠି ଦେଇଛି। ମୁଁ ଲୁଣ ଏଠି ଟିକେ କମ୍ ଦେଇଛି, ଯେଉଁଟା ଗୋଟେ ଚାମଚ ଦେଇଛି। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଆଉ ଦେଢ଼ ଚାମଚ ହଳଦୀ ଗୁଣ୍ଡ। ଏଇ ସବୁକୁ ଏବେ ମୁଁ ଏଠି ଦେଇଦେଉଛି। ଏବେ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଆମେ ଛାଡ଼ିବା। ତ ସେଥିରେ ଆଉ କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଟାକୁ ବି ଏବେ ଦେଇଦେଉଛି। ଏ ସବୁକୁ ଭଲକି ଗୋଳେଇ ଦେଉଛି ମୁଁ ପୁରା, ତାର ଉପରେ ଯେମିତି ଗୋଟେ କୋଟେଡ଼ଟେ ହେଇଯିବ। ତାପରେ ରେଷ୍ଟ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିକି ରଖିଦେବା। ତ ମାଛର ଭିତରକୁ ମସଲା, ଲେମ୍ବୁ ରସ ସବୁ ବହୁତ ବଢ଼ିଆ କି ଯିବ। ସବୁକୁ ଭଲ କି ଗୋଳେଇ ଦେଲି, ଏବେ କଭର୍ କରିଦେଉଛି, 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଟାଇମ୍ ଭିତରେ ଆମେ ଏବେ ମସଲା ରେଡ଼ି କରିଦେବା। ମୁଁ ପ୍ୟାନ୍ କରେଇକୁ ଗରମ କରିଦେଲିଣି ଆଉ ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଯାଉ। ବି ଗରମ ହେଇଗଲାଣି। ସେଠି କିଛି ଏବେ ମସଲା ଆମେ ଦେବା, ଯେଉଁଟାକି ମୁଁ ଗୋଟେ ଛୋଟ ଖଣ୍ଡ ଡାଲଚିନି ନେଇଛି, 3ଟା ଲବଙ୍ଗ, 4ଟା ଗୋଲମରିଚ, 2ଟା ଇଲାଇଚି, 2ଟା ତେଜପତ୍ର, ଗୋଟେ ପିଆଜକୁ ଏକଦମ ପତଳା ପତଳା କାଟିକି ରଖିଛି, ଆଉ 15-20ଟା ରସୁଣ, 2 ଇଞ୍ଚ ଲମ୍ବାର ଅଦା, ଆଉ ସେଥିରେ ମୁଁ 6ଟା କାଜୁକୁ ବି ନେଇଛି, ଗୋଟେ ଶୁଖା ଲଙ୍କା। ଏସବୁକୁ ଏବେ ଦେଇକି ଟିକେ ଆମେ ଭାଜିଦେବା। ଫାଷ୍ଟ ମୁଁ ଗରମ ମସଲା ଆଉ ତେଜପତ୍ର, ଶୁଖା ଲଙ୍କା ଦେଲି। ଭାଜି ହେଇଗଲା, ତାପରେ କାଜୁ ଦେଇଦେଲି। କାଜୁକୁ ବି ସେମିତି 2-3 ସେକେଣ୍ଡ ଭଳିଆ ଆମେ ଭାଜିଦେବା। ତାପରେ ରସୁଣ, ଅଦା ଆଉ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେ ସବୁକୁ ଏବେ ଦେଇଦେବା। ଟିକେ ଭାଜିଦେବା। ଏଗୁଡ଼ା ସବୁ ଏବେ ଭାଜି ହେଇଗଲାଣି। ମୁଁ 2 ମିନିଟ୍ ହେଇଗଲାଣି, ମିଡ଼ିୟମ୍ ଆଞ୍ଚର ଆକୁ ଭାଜିଦେଲି। ସେଥିରେ ମୁଁ 2ଟା ଟମାଟୋକୁ ପତଳା ପତଳା କାଟିକି ରଖିଛି, ଏବେ ଟମାଟୋ ଦେଇଦେବା। ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଆକୁ ଏବେ କଭର୍ କରିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏବେ କଭର୍ କରିକି ଆକୁ କୁକ୍ ହେବା ପାଇଁ ଦେଲି। ଏବେ ଟିକେ ଲଉଟେଇ ଦେବା। ଟମାଟୋ ବି କୁକ୍ ହେଇ ଆସିଲାଣି, ସେଟା ପୁରା ସିଝିଗଲାଣି, ଆଉ ଟିକିଏ ହେବ। ଆଉ ଗୋଟେ ମିନିଟ୍ କଭର୍ କରିଦେବା। ଆଉ ଏବେ ସିଝିଗଲାଣି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ରଖିଦେଉଛି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡରର ମୁଁ ପୁରା ପେଷ୍ଟ ଗୋଟେ ବନେଇଦେବି, ମସଲା ପେଷ୍ଟଟା ଗୋଟେ ହେଇଯିବ। ତାପରେ ପୁଣି ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗରମ କରିଦେଲିଣି, ସେଥିରେ ଏବେ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଆମେ ଯେ ମାଛକୁ ମ୍ୟାରିନେଟ୍ ପାଇଁ ରଖିଥିଲେ, ଦେଖନ୍ତୁ ପୁରା ବଢ଼ିଆ କି ଗୋଳେଇ ହେଇଯାଇଛି। ଏବେ ସେଥିରେ ଆମେ ପକାଇବା। ମାଛକୁ ମୁଁ ଏବେ ପକାଇଦେଲି। ମିଡ଼ିୟମ୍ ଆଞ୍ଚର ଏବେ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଟିକେ ଲାଲ ହେବା ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ମୁଁ ଏବେ ମାଛକୁ ଲଉଟେଇ ଦେଉଛି। ସବୁ ମାଛକୁ ଲଉଟେଇ ଦେଲି। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଆର ସାଇଡ଼ଟାକୁ ବି ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖିବା, ଏଇ ସାଇଡ଼୍ ବି ଲାଲ ହେଇଗଲାଣି। ଯେ ଆମେ ମସଲା ବନେଇକି ରଖିଛେ, ସେ ମସଲାକୁ ଏବେ ଏଠି ଦେଇଦେବା।
ପୁରା ସବୁଆଡ଼େ ଏମିତି କରିଦେବା। ଏବେ ୟା ଉପରେ କିଛି କସୁରୀ ମେଥିକୁ କ୍ରସ୍ କରିକି ଏମିତି ଟାଇପ୍ର ଦେଇଦେଉଛି। ଆଉ ଲୁଣ ମାଛ ଯେତେବେଳେ ମ୍ୟାରିନେଟ୍ କଲେ ସେତେବେଳେ ଦେଇଥିଲେ, ଏବେ ବାକି ଆବଶ୍ୟକ ହିସାବରେ ଦେଇଦେବା। ହଳଦୀ ପାଉଡ଼ର ସେମିତି ଅଧା ଚାମଚ ଏବେ ଦେଇଦେଲି। ଟିକେ ଏବେ ଆମେ ୟା ଉପରେ ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା। ଟିକେ ସେ ଫୁଟିବ, ତାପରେ ପୁଣି ଆବଶ୍ୟକ ହିସାବରେ ଆମେ ପାଣି ଦେବା। ମୁଁ ଏବେ ଏଇଠି ଅଧା ଗ୍ଲାସ୍ ପାଣି ଦେଇଛି। ମାଛଟା ଯେତେବେଳେ ଆମେ ଭାଜିବା, ପୁରା ମାନେ ଟାଣ ହେବା ପର୍ଯ୍ୟନ୍ତ ଭାଜିବାନି, ନରମ ଥିବ ମାଛ, ତାପରେ ଉପରେ ଉପରେ ଆମେ ମସଲାକୁ ଦେଇଦେବା। ତ ଏଇ ମସଲାରେ ଏବେ ମାଛ ଫୁଟିବ ଆଉ ସିଝି ବି ଯିବ, ଆଉ ଏଇ ମସଲା ବହୁତ ହିଁ ବଢ଼ିଆ ଲାଗିବ। ସମସ୍ତେ ମୋ ପ୍ରୋସେସ୍ର ଥରେ ପଞ୍ଜାବୀ ମାଛ ତରକାରୀ ବନେଇକି ଖାଆନ୍ତୁ। ଆଉ ଆଜିର ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନେ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଲେଣି, ସେମାନଙ୍କୁ ବହୁତ ବହୁତ thank you. ମୁଁ ଏବେ ଗୋଟେ କଞ୍ଚା ଲଙ୍କା ଦେଲି। ଆଉ ଯେଉଁମାନଙ୍କୁ ବେଶୀ ରାଗ ଦରକାର, ତ ସେମାନେ ଅଧିକା ବି ଲଙ୍କା ଏଡ଼୍ କରିପାରିବେ। ଏବେ କଭର୍ କରିଦିଏ 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ପୁରା ଲାଲ ଲାଲ ବି ବାହାରିଗଲାଣି। ମାନେ ଟମାଟୋ ଯେ ଥିଲା, ଯଦି ବାଇଚାନ୍ସ କଞ୍ଚା ଥାଏ, ତ ଟମାଟୋଟା ଭଲ କି ସିଝିଗଲା। ଏବେ ଏଠି ଯେତିକି ଆବଶ୍ୟକ ସେତିକି ହିସାବରେ ପାଣି ଦେଇଦେବା। ଦେଖୁଛି ଗୋଳେଇକି କେତେ ହେଉଛି। ଆଉ ଟିକେ ପାଣି ଦେବି, ଏଇଟା ସିଝିବ। ମୋତେ ଟୋଟାଲ୍ ଏଠି ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ହେବ, ଦେଢ଼ ଗ୍ଲାସ୍ରୁ କମ୍ ପାଣି, ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ହେବ ପାଣି ଦରକାର ପଡ଼ିଲା। ମୁଁ କଭର୍ କରିଦେଉଛି। ଆଞ୍ଚକୁ ମିଡ଼ିୟମରୁ ଲୋ ସେ ଭିତରେ ରଖିକି ମୁଁ ଏବେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ମାଛ ବି ଭଲ କି ସିଝୁ ଆଉ ଏ ଝୋଳଟାର ବି ତାର ଯେଟା ଅସଲି ଟେଷ୍ଟ ଆଉ ଫ୍ଲେଭର୍ ସବୁ ଆସିଯାଉ। ଏବେ ଦେଖିଦେବା। ଦେଖନ୍ତୁ, ତରକାରୀ ଫୁଟିକି ପୁରା ବଢ଼ିଆ କେବେ ହେଇଗଲାଣି। ସେଥିରେ ମୁଁ କିଛି ଏବେ ଧନିଆ ପତ୍ର ପକାଇ ଦେଉଛି। ଏବେ ଟିକେ ଗୋଳେଇ ଦେବା। ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ ବାଢ଼ି ଦେଉଛି। ପଞ୍ଜାବୀ ଫିସ୍ ତରକାରୀ ଆମର ରେଡ଼ି ହେଇଗଲା। ଏ ପ୍ରୋସେସ୍ର ଥରେ ସମସ୍ତେ ବନେଇକି ଭାତ, ରୁଟି, ପରଠା ସହିତ ୟାର ମଜା ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।